ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ପୁରା ରାଜ୍ୟ ପାଇଁ ଓମିକ୍ରନ୍ ଭୟ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ 228 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,54,834କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 131 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 97 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 32 ଜଣ ରହିଛନ୍ତି। 15ରୁ 18 ବର୍ଷର ପିଲାଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। 23,65,000 ପିଲାଙ୍କୁ ଦିଆଯିବ ଟିକା। ସକାଳ 5ଟାରୁ 1 ପର୍ଯ୍ୟନ୍ତ ଟିକାକରଣ ହେବ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। 1 ତାରିଖରୁ ପଞ୍ଜୀକରଣ କରାଯିବ ଓ 3 ତାରିଖରୁ ଟିକାକରଣ।
ଯେହେତୁ ସଂକ୍ରମଣ ବଢ଼ିଛି, ଆମର ପ୍ରାଥମିକତା ରହିବ ଟୀକାକରଣ କେନ୍ଦ୍ରରେ ଯେମିତି ଭିଡ଼ ହେବନି। ତେଣୁକରି ସେମାନଙ୍କୁ ସ୍ଲଟ୍ ଟାଇମ୍ ଅନୁସାରେ ଅଲଗା ଅଲଗା ଦିଆଯିବ। ଯଦି ବି ଭିଡ଼ ହେବ, ତାହେଲେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ମାନିବାକୁ ପଡ଼ିବ। ମାସ୍କ ନିଶ୍ଚିତ ଭାବେ ପିନ୍ଧିବେ ଏବଂ ସାମାଜିକ ଦୂରତା ରଖିବା ପାଇଁ ଚେଷ୍ଟା କରିବେ ଏବଂ ଅଯଥା ଗହଳି କରିବେ ନାହିଁ। ଆମର ସମସ୍ତ ପ୍ରକାର କୋଭିଡ଼ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଯାହା ଅଛି, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,54,834 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1727ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,44,594 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,55,22,415 ସାମ୍ପଲ ଟେଷ୍ଟ ହୋଇଛି। ରାଜ୍ୟରେ ଓମିକ୍ରନ୍ ଏବେ ସଂକ୍ରାମକ ରୂପ ନେବା ଆରମ୍ଭ କରିଛି। ମାତ୍ର 10 ଦିନ ମଧ୍ୟରେ ଓଡ଼ିଶାରେ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ରାଜ୍ୟ ପାଇଁ ଭୟ ବଢ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏଭଳି ସୂଚନା ଦେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି।
ସରକାର ବି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଥିରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେମିତି ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରେସ୍ ଦିଅନ୍ତୁ। ତେଣୁ ଓମିକ୍ରନ୍ ଅଛି, ଭାଇରସ୍ ଅଛି, କୋଭିଡ ଭାଇରସ୍ ଅଛି, ଆମେ ଯଦି ତାକୁ ସୁଯୋଗ ନ ଦେବା ଟ୍ରାନ୍ସମିସନ୍ କରିବାକୁ, ସେଟା ଗୋଟେ ଭଲ ଜିନିଷ। ଆଉ ଟ୍ରାନ୍ସମିସନ୍ କରିବାକୁ ସୁଯୋଗ ନ ଦେବାର ଗୋଟେ ବଡ଼ ବାଟ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବାର୍ତ୍ତା ପହଞ୍ଚାନ୍ତୁ, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରଖନ୍ତୁ।
ବର୍ତ୍ତମାନ ରାଜ୍ୟରେ 2700 ଟିକାକରଣ କେନ୍ଦ୍ରରେ ଚାଲୁଛି ଟିକାକରଣ। ପ୍ରତି ବ୍ଲକରେ 10ଟି ମୋବାଇଲ ଗାଡ଼ି ରହିଛି। ଟିକାକରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ସେପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4,95,00,000 ଟିକାକରଣ କରାଗଲାଣି। ପ୍ରଥମ ଡୋଜ୍ 2 କୋଟି 2 ଲକ୍ଷ, ଦ୍ୱିତୀୟ ଡୋଜ୍ 2 କୋଟି 4 ଲକ୍ଷ ଦିଆଯାଇଛି। ଜାନୁଆରୀ 15 ସୁଦ୍ଧା ପ୍ରଥମ ଡୋଜ୍ ଶେଷ କରାଯିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.